ପ୍ରସିଦ୍ଧ ଗାୟକ ସୋନୁ ନିଗମ ତାଙ୍କ ବାଁ ହାତର ଆଙ୍ଗୁଠିରେ ହୋଇଥିବା ଅପରେସନ ସମୟର ଏକ ଭିଡିଓ ସେୟାର କରିଛନ୍ତି। ମୋ ପାଟିରୁ, ମୋ କଣ୍ଠରୁ ଗୀତଟି ଆପେ ଆପେ ଆସିଗଲା। ଏହି ଘଟଣା ଦେଖାଇଲା ଯେ ସଙ୍ଗୀତ କେବଳ ମନୋରଞ୍ଜନ ପାଇଁ ନୁହେଁ, ଏହା ଚିକିତ୍ସା ବିଜ୍ଞାନରେ ମଧ୍ୟ କାମରେ ଆସିପାରେ। ମସ୍ତିଷ୍କ ଟ୍ୟୁମରରେ ପୀଡ଼ିତ ଅଛନ୍ତି, ଅପରେସନ କରାଯାଉଛି ଏବଂ ଯେତେବେଳେ ଏଇଭଳି ଅପରେସନ ଚାଲିଛି, ସେତେବେଳେ ଡାକ୍ତର ଚାହାନ୍ତି ଯେ ରୋଗୀ ଶୋଇ ନ ପଡ଼ୁ, ସେ ଜାଗ୍ରତ ରହୁ। ଯେଉଁ ଯନ୍ତ୍ରଣା, ଯେଉଁ ହତାଶା, ଯେଉଁ ଅସହାୟତା ତାଙ୍କ ଭିତରେ ଥିଲା, ତାକୁ କିଛି ସମୟ ପାଇଁ ସେ ଦୂରକୁ ନେଇଗଲେ, ମନକୁ ଗୀତ ଆଡ଼କୁ ନେଇଗଲେ। ଫଳରେ
सुहानी रात ढल चुकी, ना जाने तुम कब आओगे। जहाँ की रुत बदल चुकी।
ନମସ୍କାର ଦର୍ଶକ ବନ୍ଧୁ, ଅପରେସନ ଥିଏଟରରେ ସୋନୁ ନିଗମଙ୍କର ଗୀତ ଏବଂ ସଙ୍ଗୀତ ମନ୍ତ୍ରର ଚିକିତ୍ସା ଶକ୍ତିକୁ ନେଇ ଏବେ ଚର୍ଚ୍ଚା ବଢ଼ୁଛି। ସୁହାନୀ ରାତ ଢଲ ଚୁକି, ଅପରେସନ ଟେବୁଲରେ ବାଜିଲା ରଫିଙ୍କର ସ୍ୱର। ଅଗଷ୍ଟ 2026 ମସିହାରେ ଯେଉଁ ଘଟଣାଟି ଘଟିଛି, ତାହା ଚିକିତ୍ସା ବିଜ୍ଞାନ ଏବଂ ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପାଇଁ ଏକ ନୂଆ ବାର୍ତ୍ତା ଦଉଛି କି? ଦର୍ଶକ ବନ୍ଧୁ, ପ୍ରସିଦ୍ଧ ଗାୟକ ସୋନୁ ନିଗମ ତାଙ୍କ ବାଁ ହାତର ଆଙ୍ଗୁଠିରେ ହୋଇଥିବା ଅପରେସନ ସମୟର ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ସେ ଅପରେସନ ଟେବୁଲରେ ଶୋଇ ମହମ୍ମଦ ରଫିଙ୍କର ସେହି ଅମର ଗୀତ ସୁହାନୀ ରାତ ଢଲ ଚୁକି, 1949 ମସିହାର ଏଇ ଗୀତଟି, ଯେଉଁ ଗୀତଟି ଗାଉଥିବାର ଦେଖାଯାଉଛି। ଦର୍ଶକ ବନ୍ଧୁ, ସୋନୁ ନିଗମଙ୍କର ଡାକ୍ତର ହେଉଛନ୍ତି ଡାକ୍ତର ନୀଲେଶ ସତଭାଇ, ଯିଏ ସୋନୁଙ୍କର ବଡ଼ ପ୍ରଶଂସକ। ସେ ଅପରେସନ ସମୟରେ ସୋନୁଙ୍କର ରଫିଙ୍କ ସମ୍ପର୍କୀୟ ରଫି ଗାଇଥିବା ଗୀତକୁ ନେଇ ହୋଇଥିବା ଆଲବମର ମ୍ୟୁଜିକ୍ ବଜେଇଥିଲେ। ଯେତେବେଳେ କଣ୍ଠସ୍ୱର ନଥିବା ଟ୍ରାକ୍ ଆସିଲା, ସୋନୁ ନିଗମ ନିଜେ ଗୀତ ଗାଇବା ଆରମ୍ଭ କଲେ। ସେ ପରେ କହିଲେ, ଏହା ସମ୍ପୂର୍ଣ୍ଣ ସ୍ୱାଭାବିକ ଭାବରେ ହୋଇଗଲା, ଅର୍ଥାତ୍ ମୋ ପାଟିରୁ, ମୋ କଣ୍ଠରୁ ଗୀତଟି ଆପେ ଆପେ ଆସିଗଲା ଯେତେବେଳେ ମୁଁ ମ୍ୟୁଜିକ୍ ଶୁଣିଲି। ଦର୍ଶକ ବନ୍ଧୁ, ସେ କହୁଛନ୍ତି, ମୁଁ ମୋଟ ଦୁଇ ତିନୋଟି ଗୀତ ଗାଇଲି ଅପରେସନ ଥିଏଟରରେ। ଦର୍ଶକ ବନ୍ଧୁ, ସୋନୁ ନିଗମଙ୍କର ଏ ହେଉଛି ପ୍ରତିକ୍ରିୟା ଯେ ସେ କିଭଳି ଅପରେସନ ଚାଲିଥିଲା ବେଳେ ଗୀତ ବୋଲି ଚାଲିଲେ। ଡାକ୍ତର ଆଉ ନର୍ସ ଟିମ୍ ଏହା ଦେଖି ବହୁତ ଖୁସି ହୋଇଗଲେ। ଦର୍ଶକ ବନ୍ଧୁ, ଏଇ ଘଟଣା ଦେଖାଇଲା ଯେ ସଙ୍ଗୀତ କେବଳ ମନୋରଞ୍ଜନ ପାଇଁ ନୁହେଁ, ଏହା ଚିକିତ୍ସା ବିଜ୍ଞାନରେ ମଧ୍ୟ କାମରେ ଆସିପାରେ। ଅନେକ ଏ କ୍ଷେତ୍ରରେ ମୋ ସହିତ ରାଜି ନ ହେଇପାରନ୍ତି। ସୋନୁ ନିଗମଙ୍କର ଏଇ ଅପରେସନ ଥିଏଟରର କାହାଣୀ ହୁଏତ ଆପଣଙ୍କୁ ସନ୍ତୁଷ୍ଟ ନ କରିପାରେ, କିନ୍ତୁ ଭିଡ଼ିଓରେ ମୁଁ କହିବି ଯେ ସଙ୍ଗୀତର ପ୍ରଭାବ ଥାଏ କି ନାହିଁ। ଅପରେସନ ଏବଂ ହସ୍ପିଟାଲରେ ସଙ୍ଗୀତ ଆଉ ମନ୍ତ୍ର, ଏହାର ପାଞ୍ଚଟି ବଡ଼ ଉପକାର ନେଇ ଚର୍ଚ୍ଚା ହୋଇଥାଏ। ବିଶ୍ୱର ଅନେକ ହସ୍ପିଟାଲରେ ଏବେ ମ୍ୟୁଜିକ୍ ଥେରାପି ଏବଂ ମନ୍ତ୍ର ଥେରାପି ବ୍ୟବହାର କରାଯାଉଛି। ବୈଜ୍ଞାନିକମାନେ ମଧ୍ୟ ଏହାର କାରଣ ଖୋଜି ପାଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଏଇଭଳି ମ୍ୟୁଜିକ୍ ଆପଣ ସ୍ପିରିଚୁଆଲ ମ୍ୟୁଜିକ୍ କହିପାରନ୍ତି, ଆପଣଙ୍କୁ ଭଲ ଲାଗୁଥିବା ସଙ୍ଗୀତ କହିପାରନ୍ତି, ଗାୟତ୍ରୀ ମନ୍ତ୍ର କହିପାରନ୍ତି ବା ଅନ୍ୟ କିଛି କହିପାରନ୍ତି, ଏହା ଚିନ୍ତା ଏବଂ ଡରକୁ 40% ପର୍ଯ୍ୟନ୍ତ କମାଇବାରେ ସକ୍ଷମ ହୋଇଥାଏ। ଗୋଟିଏ ଗବେଷଣାରେ ଯେତେବେଳେ ଅପରେସନ ଚାଲିଛି, ରୋଗୀଙ୍କୁ ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣାଗଲା, ଶୁଣାଇ ଦିଆଗଲା। ଫଳରେ ସେମାନଙ୍କର ଚିନ୍ତା କରିବାର ସ୍ତର, ଚାପ ହରମୋନ ଯାହାକୁ କର୍ଟିଜଲ ବୋଲି କୁହାଯାଏ ଏବଂ ଅପରେସନ ପରେ ହେଉଥିବା ବାନ୍ତି ଯଥେଷ୍ଟ ପରିମାଣରେ କମିଗଲା। ଷ୍ଟ୍ରେସ୍ ହରମୋନ ଆମ ଭିତରେ ଥାଏ। ଆମ ଭିତରେ ଚିନ୍ତାକୁ ବଢ଼େଇବା ପାଇଁ ଅନେକ ଶକ୍ତି କାମ କରୁଥାଏ। ଯେତେବେଳେ ଆପଣ ଏଇଭଳି ମନ୍ତ୍ର ଶୁଣନ୍ତି, ଭଲ ପାଉଥିବା ଗୀତ ଶୁଣନ୍ତି, ସେତେବେଳେ ଆପଣଙ୍କର ଡର କମିଯାଏ ଏବଂ ଷ୍ଟ୍ରେସ୍ କମିଯାଏ। ରୋଗୀମାନେ ମଧ୍ୟ ଏ ଗବେଷଣା ସମୟରେ ବହୁତ ଖୁସି ଥିଲେ, ଯେତେବେଳେ ଅପରେସନ୍ ଥିଏଟରରେ ଗୀତ ବାଜୁଥିଲା। ଆପଣଙ୍କର ହୃଦୟ ବା ହାର୍ଟ ଏବଂ ଶ୍ୱାସ ଏହାଦ୍ୱାରା ସ୍ଥିର ହୋଇଯାଏ। ଦର୍ଶକ ବନ୍ଧୁ, ଅପରେସନ ପୂର୍ବରୁ ରୋଗୀଙ୍କୁ ଗାୟତ୍ରୀ ମନ୍ତ୍ର ଶୁଣାଇବା ପରେ ଦେଖାଗଲା ଯେ ସେମାନଙ୍କର ନାଡ଼ି, ରକ୍ତଚାପ ଏବଂ ଶ୍ୱାସ ଧୀରେ ଧୀରେ ସାଧାରଣ ହୋଇଯାଉଛି। କାରଣ ଯେତେବେଳେ ଅପରେସନ ଥିଏଟର ଭିତରକୁ ରୋଗୀ ଯାଉଥାନ୍ତି, ସେତେବେଳେ ତାଙ୍କ ଭିତରେ ବହୁ ପ୍ରକାରର ଭୟ ଥାଏ। ମୃତ୍ୟୁର ଭୟ ଥାଏ ଯେ ମୁଁ ପୁଣି ଅଧିକ ରୋଗାକ୍ରାନ୍ତ ହେଇଯିବି, ମୁଁ ଆଉ ବଞ୍ଚିବି ନାହିଁ, ଏଇଭଳି ଭାବନା ସବୁ ଥାଏ। କ୍ଲାସିକାଲ ପିଆନୋ ସଙ୍ଗୀତ ମଧ୍ୟ ସମାନ ଧରଣର କାମ କରିଥାଏ, କିନ୍ତୁ ନିଜେ ଭଲ ପାଉଥିବାର ଗୀତ ଅଧିକ ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, ଜାଗ୍ରତ ଅବସ୍ଥାରେ ମସ୍ତିଷ୍କ ଅପରେସନରେ ସାହାଯ୍ୟ କରେ। ଯେତେବେଳେ ଏଇ ଗୀତ ସବୁ ସାହାଯ୍ୟ କରେ, ଯେତେବେଳେ ଆପଣଙ୍କ ମନେ କରନ୍ତୁ ଆପଣଙ୍କ ପରିବାରରେ କେହି ମସ୍ତିଷ୍କ ଟ୍ୟୁମରରେ ପୀଡ଼ିତ ଅଛନ୍ତି, ଅପରେସନ କରାଯାଉଛି ଏବଂ ଯେତେବେଳେ ଏଇଭଳି ଅପରେସନ ଚାଲିଛି, ସେତେବେଳେ ରୋଗୀଙ୍କୁ ଏଇଭଳି ସଙ୍ଗୀତ ଶୁଣେଇ ଦିଆଯାଇଥାଏ, ଏଇଭଳି ମନ୍ତ୍ର ଶୁଣେଇ ଦିଆଯାଇଥାଏ, ଯାହାଫଳରେ ରୋଗୀ ଜାଗ୍ରତ ରହିବ। ସେତେବେଳେ ରୋଗୀ ଚାହାନ୍ତି, ଯେତେବେଳେ ବ୍ରେନ୍ ଅପରେସନ ଚାଲିଥାଏ, ଯେ ଡାକ୍ତର ଚାହାନ୍ତି ଯେ ରୋଗୀ ଶୋଇ ନ ପଡ଼ୁ, ସେ ଜାଗ୍ରତ ରହୁ, ସେ ଶୁଣୁ, ତାହାଦ୍ୱାରା ଗୋଟିଏ ବଡ଼ ଲାଭ ହେଇଥାଏ। ତେଣୁ ରୋଗୀଙ୍କୁ ଜାଗ୍ରତ ରଖିବା ପାଇଁ ଏଇଭଳି ସଙ୍ଗୀତ ବା ମନ୍ତ୍ରର ଆବଶ୍ୟକତା ଥାଏ। ଏମିତି ସମୟରେ ରୋଗୀମାନେ ଗାୟତ୍ରୀ ମନ୍ତ୍ର ଜପ କରନ୍ତି। ଜଟିଳ ବ୍ରେନ୍ ଅପରେସନ କଥା ଭାବନ୍ତୁ ଦର୍ଶକ ବନ୍ଧୁ, ଜୀବନ ଆଉ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଗୋଟିଏ ବ୍ୟକ୍ତିର କଥା ଭାବନ୍ତୁ। ସେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଏକ ପ୍ରଭାବ ସୃଷ୍ଟି କରିଥାଏ ମନ ଭିତରେ। ମନ ସ୍ଥିର ରହେ, ଆଂଜାଇଟି ବଢ଼େ ନାହିଁ, ଯାହାଫଳରେ ରୋଗୀ ଜାଗ୍ରତ ରହି ଗୀତରେ ମନୋନିବେଶ କରିବା ଦ୍ୱାରା ଅପରେସନ ସଫଳ ହେବାର ସମ୍ଭାବନା ଥାଏ। ଏହାଦ୍ୱାରା ସେମାନେ ଶାନ୍ତ ରୁହନ୍ତି ଏବଂ ଡାକ୍ତର ସେମାନଙ୍କର ବାକ୍ ଏବଂ ହାତର ଗତି ଯାଞ୍ଚ କରିପାରନ୍ତି। ଦର୍ଶକ ବନ୍ଧୁ, ଯେଉଁ ରିପୋର୍ଟ ସବୁ ଆସୁଛି, ଏଥିରେ ଏଇ ରିପୋର୍ଟରେ କୁହାଯାଉଛି ଏଇଭଳି ମନ୍ତ୍ର ବା ସଙ୍ଗୀତ ଚାପ ମୁକ୍ତି ପାଇଁ ବଡ଼ ଧରଣର ସହାୟତା ଯୋଗାଇଥାଏ। ଦର୍ଶକ ବନ୍ଧୁ, ମନ୍ତ୍ର ଜପ କିମ୍ବା ଧୀର ସଙ୍ଗୀତ ଶୁଣିଲେ ଆମ ମସ୍ତିଷ୍କରେ ଆଲଫା ଏବଂ ଥେଟା ତରଙ୍ଗ ବଢ଼ିଥାଏ। ଏହା ଆମ ଶରୀରର ଶାନ୍ତି ସିଷ୍ଟମ, ପାରାସିମ୍ପାଥେଟିକ୍ ସିଷ୍ଟମକୁ ଚାଲୁ କରିଥାଏ। ଫଳରେ ଚାପ କମେ ଏବଂ ଆପଣଙ୍କର ଯନ୍ତ୍ରଣା କମ୍ ହୋଇଯାଏ। ସାଂସ୍କୃତିକ ସଂଯୋଗ, ଯେଉଁ ଗୀତ କିମ୍ବା ମନ୍ତ୍ର ଆମେ ଛୋଟବେଳୁ ଶୁଣି ଆସିଛୁ, ତାହା ଶୁଣିଲେ ମନ ଅଧିକ ଶାନ୍ତ ରହେ। ସେଥିପାଇଁ ଭାରତରେ ଗାୟତ୍ରୀ ମନ୍ତ୍ର ଏବଂ ପାଶ୍ଚାତ୍ୟ ଦେଶରେ କ୍ଲାସିକାଲ ସଙ୍ଗୀତ, ଯେଉଁଗୁଡ଼ିକ ବହୁତ ଲୋକପ୍ରିୟ, ସେସବୁ ଅପରେସନ ଥିଏଟରରେ ବ୍ୟବହାର କରାଯାଇଥାଏ। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଏହା ଔଷଧ ନୁହେଁ। ସଙ୍ଗୀତ ଆନାସ୍ଥେସିଆ କିମ୍ବା ଚିକିତ୍ସାର ବିକଳ୍ପ ହୋଇପାରିବ ନାହିଁ। ଏ କଥାଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କହିପାରନ୍ତି ଅପରେସନ ଦରକାର ନାହିଁ, ଚିକିତ୍ସା ଦରକାର ନାହିଁ, ଗୀତ ଶୁଣିଲେ, ଗାୟତ୍ରୀ ମନ୍ତ୍ର ଶୁଣିଲେ ରୋଗ ଭଲ ହେଇଯିବ। ଏହା ଆଦୌ ନୁହେଁ। ଏହା କେବଳ ସାହାଯ୍ୟ କରିଥାଏ ଅପରେସନ ପ୍ରକ୍ରିୟାକୁ ସୁରୁଖୁରୁରେ ସାରିବା ପାଇଁ, ସପ୍ଲିମେଣ୍ଟ କରେ। କିନ୍ତୁ ଗାୟତ୍ରୀ ମନ୍ତ୍ର ବୋଲିବା ଦ୍ୱାରା ଅପରେସନର ଆବଶ୍ୟକତା ନାହିଁ ବୋଲି କହିବା ଉଚିତ ନୁହେଁ। ଏହା ଆପଣଙ୍କର ଅନ୍ଧବିଶ୍ୱାସ ହେଇପାରେ। ଦର୍ଶକ ବନ୍ଧୁ, ଯେଉଁ ଗୀତ ରୋଗୀଙ୍କୁ ଭଲ ଲାଗେ, ସେ କଥାକୁ, ସେଇ ଗୀତକୁ ବଜାଇବା ଉଚିତ। ଅର୍ଥାତ୍ ଯେଉଁ ଗୀତ ସହିତ ମୋ ମନ ମିଶିଯାଏ, ଯେଉଁ ଗୀତ ଶୁଣିଲେ ମନ ଭଲ ଲାଗେ, ସେଇ ସବୁ ଗୀତ ହିଁ ବଜେଇବା ଉଚିତ। ଜୋର କରି ଡାକ୍ତର ତାଙ୍କ ଇଚ୍ଛା ଅନୁସାରେ ସେଭଳି ଗୀତ ବଜାଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ହସ୍ପିଟାଲରେ ସବୁ କିଛି ଡାକ୍ତରଙ୍କର ଅନୁମତିରେ ହେବା ଉଚିତ। ସୋନୁ ନିଗମଙ୍କର ଘଟଣା ଗୋଟିଏ ଉଦାହରଣ ମାତ୍ର। ବାସ୍ତବରେ ବିଜ୍ଞାନ ମାନିଛି ଯେ ଭଲ ସଙ୍ଗୀତ ଏବଂ ଶ୍ରଦ୍ଧାର ମନ୍ତ୍ର ମନକୁ ଶାନ୍ତ କରି ଆରୋଗ୍ୟରେ ସାହାଯ୍ୟ କରିଥାଏ। ସଙ୍ଗୀତ ହେଉଛି ସବୁଠାରୁ ବଡ଼ ଔଷଧ। ଆଜି ଏକଥା ଆଉ ଥରେ ପ୍ରମାଣିତ ହେଉଛି ସୋନୁ ନିଗମଙ୍କ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତୁ ନାହିଁ, ବୈଜ୍ଞାନିକ ଚିନ୍ତାଧାରାରେ ବିଶ୍ୱାସ କରନ୍ତୁ। ଥରେ ଭାବନ୍ତୁ, ଆପଣଙ୍କ ମନ ଖରାପ ଅଛି, ଆପଣ ସେତେବେଳେ କ'ଣ କରନ୍ତି? ଆପଣ ନିଜ ମନକୁ ବହୁ ସମୟରେ ମନ ଖରାପ ଥିଲେ ଡାଇଭର୍ଟ କରିବା ପାଇଁ ଚିନ୍ତା କରନ୍ତି। ଆପଣ ବୁଲିବା ପାଇଁ ଯାଆନ୍ତି, ଗାଡ଼ିରେ ମ୍ୟୁଜିକ୍ ଲଗାନ୍ତି, ଘରେ ମ୍ୟୁଜିକ୍ ଲଗାନ୍ତି, ଯାହାଫଳରେ ମନ ଟିକେ ଶାନ୍ତ ହୋଇଯାଏ। ସେମିତି ହସ୍ପିଟାଲରେ ଆପଣ ଥିଲାବେଳେ ଯେତେବେଳେ ଆପଣ ଷ୍ଟ୍ରେସ୍ ଲେଭେଲରେ, ଅଧିକ ଷ୍ଟ୍ରେସ୍ ଲେଭେଲରେ ଥାନ୍ତି, ସେତେବେଳେ ଆପଣ ଟିକେ ଗୀତ ଶୁଣିଲେ ମନ ଟିକେ ଶାନ୍ତ ହୋଇଯାଏ। କିନ୍ତୁ ଗାୟତ୍ରୀ ମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲି, ହନୁମାନ ଚାଳିଶା ବୋଲି ରୋଗ ମୋର ଭଲ ହେଇଗଲା, ଏକଥା ଯଦି ଆପଣ କୁହନ୍ତି, ତାହେଲେ ବୈଜ୍ଞାନିକ ଚିନ୍ତାଧାରାର ବିରୋଧୀ ହେବେ। ତେଣୁ ସୋନୁ ନିଗମ କହୁଛନ୍ତି, ତାଙ୍କୁ ଯେତେବେଳେ ରଫିଙ୍କର ସେଇ ଗୀତର ମ୍ୟୁଜିକ୍ ବାଜିଲା, ସେତେବେଳେ ସେ ଗୀତ ବୋଲିବା ଆରମ୍ଭ କଲେ। ଅର୍ଥାତ୍ ଯେଉଁ ଯନ୍ତ୍ରଣା, ଯେଉଁ ହତାଶା, ଯେଉଁ ଅସହାୟତା ତାଙ୍କ ଭିତରେ ଥିଲା, ତାକୁ କିଛି ସମୟ ପାଇଁ ସେ ଦୂରକୁ ନେଇଗଲେ, ମନକୁ ଗୀତ ଆଡ଼କୁ ନେଇଗଲେ। ଫଳରେ ଡାକ୍ତରଙ୍କ ପାଇଁ ସୁବିଧା ହେଲା, ସେ ଅପରେସନକୁ ସୁରୁଖୁରୁରେ କରିପାରିଲେ। ଏହା ଏକ ସହାୟତା, ଏହା ଗୋଟିଏ ହେଲ୍ପ, କିନ୍ତୁ ଏହା ଏକ ମହୌଷଧି ନୁହେଁ, ଏହା ଅପରେସନର ବିକଳ୍ପ ନୁହେଁ। ବାରମ୍ବାର ଏ କଥାଟିକୁ ଆମେ ମନେ ରଖିବା ଉଚିତ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।